ନମସ୍କାର ଦର୍ଶକ ବନ୍ଧୁ, ଏବେ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା କେଉଁ କେଉଁମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି ଆଉ ଏହି ସୁଭଦ୍ରା ଟଙ୍କା ଯେଉଁମାନେ ପାଇନଥିଲେ ସେମାନେ କେଉଁ ଡେଟ୍ରେ ପାଇବାକୁ ଯାଉଛନ୍ତି, ତାହା ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ସୁଭଦ୍ରାକୁ ନେଇ ବହୁତ ସାରା ସମସ୍ୟା ଦେଖାଯାଇଛି, ଯେପରିକି ପ୍ରତ୍ୟେକ ମହିଳାଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଯାଇଛି। କିଛି ମହିଳା ଅଛନ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି, ବାକି କିଛି ମହିଳା ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯେଉଁମାନଙ୍କୁ 21 ବର୍ଷ ପୂରିଛି ସେଇମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ତା ସହିତ ଯେଉଁମାନେ ପାଇନାହାନ୍ତି ସୁଭଦ୍ରା ଟଙ୍କା, ସେଇମାନଙ୍କୁ ମଧ୍ୟ ଏହି ମାର୍ଚ୍ଚ ମାସ 15 ତାରିଖ ଭିତରେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ସେମାନଙ୍କ ମଧ୍ୟ ନାଁ ଆଉ ଲିଷ୍ଟ ମଧ୍ୟ ଆସିଯାଇଛି। ତ ଆପଣ ଏହି ପିଡିଏଫ୍କୁ ଡାଉନଲୋଡ଼୍ କରିକି ମଧ୍ୟ ଚେକ୍ କରିପାରିବେ କେଉଁମାନଙ୍କର ଆସିଛି, କେଉଁମାନଙ୍କର ଆସିନାହିଁ ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରହୁଛି, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।